କେତେ କଷ୍ଟ।
ଏ ସାଇଲିଆ।
କଷ୍ଟ ନ ଆମକୁ ହେଉଛି।
ସୋ ନମସ୍କାର, welcome back my new blog. So friend, daily ଆମର ନାଇଁ, କଚାକଚି ଲାଷ୍ଟ ଯେ, କିନ୍ତୁ ଆଜି ଆମେ କୂଳରେ ଆଉ ଧୁଆ ଧୁଇ କରୁନୁ। ଆଜି ଆମେ ଯାଉଛୁ ପୁରା ନଈ ମଝିଆ ମଝି। ଦେଖ କେତେ ଦୂର। ସେଠି ପଥର ନାହିଁ ମଝିରେ। ସେ ମୁଁ ଗୋଟେ ପଥର ନେଇକି ଯାଉଛି, ଗୋଟେ ମୁଣ୍ଡ ଉଠି। ଆଉ ନଈ ମଝିରେ ଆଜି ସିନେମେଟିକ୍ ରିଲ୍ ହେବ ଇନଷ୍ଟାଗ୍ରାମ ପାଇଁ। କବିତା ସାମଲ ଆମର ଇନଷ୍ଟାଗ୍ରାମ ଆଇଡି, ସେଥିରେ ଯାଇକି ନିହାତି ଦେଖ। ଆଜି ରିଲ୍।
ଦେଖନ୍ତୁ, ଏଠି ଆମର ଯେଉଁ ଅଛି ବାଲି, ସେଥିରେ ଉଞ୍ଚା ଉଞ୍ଚା ପାଣି ଥିଲା, ଏବେ ଖସିଗଲାଣି। ହେଲେ ତାହେଲେ ଚାଲନ୍ତୁ ଚାଲନ୍ତୁ, ଆମେ ଚପଲ ଓହ୍ଲେଇବା ଆଉ ଦୌଡ଼ିବା। ଦେଖନ୍ତୁ ଗାଇସ୍, ମୁଁ ଦୌଡ଼ୁଛି, ଦୌଡ଼ି ଦୌଡ଼ି ଆମେ ଯାଉଛୁ ପଥର ନେଇକି। ଆଉ ଏଠି କବିତା ସାର୍ମା ଲୁଗା ସଫା କରିକି। ଚାଲ, ଉଠାଣି ଆଇଲା, ଉଠିଯିବା। ପୁଣି ଥରେ ଚପଲ ପିନ୍ଧିଦେବା। ପୁରା ବଜିଛି। ଚାଲ, ମୁଁ ଆଗେ ଦୌଡ଼ିକି ପଳଉଛି।
କବିତା ପଛରେ ତାର ଡ୍ରେସ୍ ଆଣୁଛି।
କବିତା ସାନମା ପଛରେ ଆଉଛନ୍ତି, ଦେଖା ବି ଯାଉନି। ଆଉ ଉଠେଇ ପାଇଲେନି, ବସିଗଲେ। ଚପଲ ରହିଯାଇଛି ତ, ଚପଲ ରହିଯାଇଛି ତାଙ୍କର, ଆଉ ଉଠି ପାରୁନାହାନ୍ତି। ଆଉ କ'ଣ କହିବ? ଚାଲ ଯିବା, ଦୌଡ଼। ଦେଖନ୍ତୁ, ବାଙ୍କୁ ଦାଦା ପଥର ନେଇକି ଯାଉଛନ୍ତି, କାହିଁକିନା ସେ ମଝି କୂଳରେ।
ଆସ, ଇଆଡ଼େ ଆସ।
ଚାଲ ସିଆଡ଼େ। ଏଠି ତ ଗାଇସ୍ ପାଣି ନାହିଁ, ତାହେଲେ ଆମେ ଯାଉଛୁ ପାଣି ଆଡ଼େ।
ସୋ ଆମେ ବର୍ତ୍ତମାନ ଏଇଠୁ ଗଡ଼ିଯିବା।
ଏଇଠୁ କୁଆଡ଼େ ଯିବା?
ଏଇଠୁ ଗଡ଼ିବା।
ହଉ ଚାଲ।
ଏ ସେଠିକି ନଯା, ସେଠି ପାଖ, ଏଇଠି ଗଡ଼ିଯିବା।
ହଉ, ବାଙ୍କୁ ଦାଦା ପଶିଗଲେ। ହେ ପଥର ଆଇଲା।
ଫାଇନାଲି ଆମେ ନଈକୂଳକୁ ପହଞ୍ଚିଗଲୁ। Okay.
Okay.
Show final ଏଠି ଆମର ଧୁଆ ଧୁଇ ଚାଲିବ। ଏଠି ଆହୁରି ଶାନ୍ତିରେ ଗାଧେଇବୁ। କି ନଈ ପାଣି ଦେଖ ଫ୍ରେଣ୍ଡସ୍, ଦେଖୁଛ? ବରଗଡ଼ ସମ୍ବଲପୁରରୁ ଆଉଛି। କବିତା ମ୍ୟାଡ଼ାମ୍ ବି ପଳେଇ ଆସିଲେଣି। ଏଠି ଗାଧେଇବା କେମିତିଆ?
ହଁ, ହେଇଯିବ।
ହଁ, ପଥର ନା। ୱାଓ, ହଁ, ଏଠି ସିନେମେଟିକ୍ ସିନ୍ ବି ନିଆ ହେବ ରିଲ୍ ପାଇଁ, ଇନଷ୍ଟାଗ୍ରାମ ରିଲ୍ ପାଇଁ। ଓକେ, ସୋ ଫ୍ରେଣ୍ଡ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଜମା ହେଳା ଦେବେ ନାହିଁ। କେମିତି ଲାଗୁଛି ଆମକୁ ନିହାତି କହିବେ। ପଥରଟି ପକାଅ, ଧୁଆ ଧୁଇ ଆରମ୍ଭ କର, ସର୍ବେ ମଙ୍ଗଳା ଜଗନ୍ନାଥ କହିକି।
अभी मजा आएगा ना भिड़ो।
I know the air I'm breathing, it's no good for my lungs. I do this every season. I hate when summer comes. I fall into a trap that I made by myself. Oh, and I always do the wrong thing. I'm one step.
I've lost a million times already, and I'm so sorry, but I'm not able to slow down. I feel unable and so unworthy. My heart feels heavy, I've lost already, and I'm so sorry, but I'm not able to slow down now. And I'm so sorry, but I'm not able to slow down now. And I'm so sorry, but I'm not able to slow down now. I'm always self-destructive. I take a hit, I love it. Can you give me a second? I'm slow, got blurry vision. I fall into a trap that I made by myself. Oh, and I always do the wrong thing. I'm unstable and I'm unsteady. I've lost a million times already. I'm so sorry, but I'm not able to slow down. I feel unable and so unworthy. My heart feels heavy, I've lost already. And I'm so sorry, but I'm not able to slow down now. Please help me see the things that I am. I don't understand. I'm doing the best that I can right now, but it's never
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ସୋ ଫ୍ରେଣ୍ଡ, ଆମର ଗାଧୁଆ ପାଧୁଆ ସଇଲା ହେଲା। ସୋ ଆଜି ଆମେ ତ ଏକୁଳକୁ ପଳେଇ ଆଇଛୁ। ନ ଅତଡ଼ା ଆମର ଏ ସେଠି ଦେଖ, ଏ ସେଠି ଗାଡ଼ି ସବୁ ସେ ଉପରେ ଥୁଆ ହେଇଛି ଦେଖୁଛ। ବହୁତ ଦୂରକୁ ପଳେଇ ଆଉଛୁ। ଆଉ କଟକଟା ଏଠୁ ପୁରା ପାଖ ଦେଖାଯାଉଛି। ଏଇଟା CDA। ହଁ, ଏ ସେଟା ହାଇକୋର୍ଟ, ଯଦି ଦେଖିପାରିବେ ଦେଖନ୍ତୁ। ଏଇ ଦେଖ, ହାଇକୋର୍ଟ ଦେଖୁଛ, ହେଇ ଝଣ୍ଡା। ଆଉ ଏଇଟା ଆମ ତ୍ରିଶୁଳିଆ ବ୍ରିଜ୍। ଓକେ, ତ ବର୍ତ୍ତମାନ ଆମେ ବହୁତ ଦୂରକୁ ପଳେଇ ଆଇଛୁ, ପୁରା ନଈ ଆରାମରେ ଗାଧୁଆ। ଓକେ, ଆଉ ବର୍ତ୍ତମାନ ରହିଲା ସିନେମେଟିକ୍ ଇନଷ୍ଟାଗ୍ରାମ ରିଲ୍ କରିବୁ, ନିହାତି ଆପଣ ଦେଖିବେ। ଓକେ, ଆଉ ଏଠୁ ତ ମୁଣ୍ଡେଇ ମାଣ୍ଡେଇକି ଯିବୁ। ଆଉ କବିତା ତାଙ୍କର ଆକ୍ସନ୍ ସବୁ କଲେଣି। ସାହିଲ ବାବୁ ବି ଆମର ସେଠି ଛିଡ଼ା ହେଇଛନ୍ତି। ସାହିଲ ତ ଏଇକା ଛୁଆ ଅଛି, ତାର ତ କିଛି ସିନେମେଟିକ୍ ସିନ୍ ନେଇ ହେବ ନାହିଁ ନା ନାଇଁ ସାହିଲିଆ? ସୋ ଇନଷ୍ଟାଗ୍ରାମ ପାଇଁ କିଛି ରିଲ୍ ଆଉ ସର୍ଟ ଭିଡ଼ିଓ ପାଇଁ କିଛି ରିଲ୍ କରିବା, ଆପଣ ନିହାତି ଦେଖିବେ। ଓକେ, ତ ମୁଁ ରିଲ୍ କରିସାରେ, ତାପରେ କଥା ହେବା। ଫ୍ରେଣ୍ଡ, ଆମର ଆଜି ପୁଣି ଧୁଆ ଧୁଇ ସଇଲା। ଆଉ ଗୋଟେ ଦିନ, ତାପରେ ଆଉ ଧୁଆ ଧୁଇ ହେବ ନାହିଁ।
କାଲି ଲାଷ୍ଟ, କାଲି ଲାଷ୍ଟ।
କାଲି ଆମର ଲାଷ୍ଟ।
କାଲି 9 ଦିନ, ପରଦିନ 10 ଦିନ। 9 ଦିନରେ ସବୁ ଧୁଆ ଧୁଇ ଲାଷ୍ଟ ହେଇଯିବ, ଝଡ଼ାଝଡ଼ି ହେବ। ଦଶ ତୁଠକୁ ନଈ, ପୁଣି ନଈକି ଆସିବା। କେତେ ସୁନ୍ଦର ଲାଗିଛି ଅବିକା ସେ। ଆମେ ଯାଉଛୁ, ସାଇଲ ଚାଲିଛି। ସାଇଲି, କେମିତି ଲାଗିଲା ନଈ ଗାଧୁଆ?
ବଢିଆ ଲାଗିଲା।
ବହେ ସେ ଲୁଗାପଟା ଧୁଆ ହେଇଛି, ଏତେ ଓଜନ ହେଇଯାଇଛି, ପାଣି ନେଇଗଲା ତାକୁ ମୁଣ୍ଡେଇକି ନେଇଛି। ବହୁତ ବାଟ ଆମକୁ ଏଇନା ଚାଲିକି ଯିବାକୁ ପଡ଼ିବ। ଗାଡ଼ି ଆମର ଯାଇ ସେଠି ଥୁଆ ହେଇଛି।
ଆଉ ମୁଁ ଏଠି ଗାର ପକେଇ ପକେଇ ଯାଉଛି।
ଦେଖନ୍ତୁ ଶାମୁକା ପୁଅ, ଏଇଟା ଶାମୁକା ନା? ଶାମୁକା।
ଏ ଶାମୁକା ଯଦି ବଡ ଶାମୁକା ହୁଅନ୍ତା, ୟା ଭିତରୁ ଗୋଟେ ମୋତି ବାହାରି ଯାଆନ୍ତା।
ହଁ।
ଚାଲ, ଆମେ ଯୋଉଠି ଯୋଉଠି ଶାମୁକା ଅଛି।
ସତରେ ମୋତି ବାହାରିବ ଶାମୁକାରେ? ପୁରୀରେ ଗଲେ ବେଶୀ ନା ପୁରୀରେ।
ଯୋଉଠି ଶାମୁକା ବାହାରିବ, ଆମେ ସେଠି ଗାର ପକେଇବା।
ହଁ।
ଆମେ ଗାର ପକେଇ ପକେଇ ଯାଉଛୁ, ସେଠି ଗୋଟେ ଗୋଲ।
ନଈ ବଢ଼ିଆ ହେଲେ ପୁରା କୂଳରେ ଯାଇ ପାଣି ଲଗେଇବେ। ଏଠିକି ଆମକୁ ଆସିବାକୁ ପଡ଼ିବ।
ଶାମୁକା।
କୋଉଠି? ଏ ଛୋଟ ଛୋଟ ଗୁରା ସବୁ, ଛୋଟ ଛୋଟ ଗୁରା। ଆମେ ଆଗ ଥର ଆସିଥିଲୁ, ସେଠି ଗାଧୁଆ ପାଧୁଆ କରିଥିଲୁ। ସେଠି ଲୋକ ଗୁରା ଅଛନ୍ତି ବୋଲି ଆମେ ଏଠିକି ପଳେଇ ଆସିଲୁ। ଶାନ୍ତିରେ କଚାକଚି ହେଲା, ଚାଲୁଛୁ।
ମୁଁ ଏଠି ଗାର ପକେଇ ଯାଉଛି, ଯୋଉଠି କିଛି ଆସିବ ମୁଁ ତାକୁ ଏମିତି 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 କରିଦେବି।
ଫାଇନାଲି ଆମେ ଚାଲି ଚାଲି, ମୋ ଦେହ ଧୋଇ ଧୋଇ ବାହାରିଗଲାଣି। ଯାଉଛୁ, ଏଇ ସିରିୟମ ପୁଅ ଆଗରେ ଯାଉଛୁ। କେତେ ଗୁଡ଼େ ବାଟ ହେଉଛି, ଚାଲିଲା ବହୁତ। ଗାଡ଼ି ଆମର ସେ ଉପରେ ଥୁଆ ହେଇଛି, ଆମେ ପୁରା ସେ ମୁଣ୍ଡରୁ ଆମେ ଆଉଛୁ, ପୁରା ନଈ ମଝିରେ ଯାଇ ପୁରା।
ମାଛ ଆମର ଏଠି ପ୍ରବଳ ମାରୁଛନ୍ତି ଦେଖୁଛ ଭାଇ, ଖାଲି ମାଛ ରୋହି। ଏଗୁଡ଼ା ଆଗେ ଅକଡ଼ା ଖାଇଯାଉଥିଲା, ସେଥିପାଇଁ ସ୍ପଲ୍ ରିପିଟ୍ ସବୁ ମରା ହେଇଛି ଏଠି। ନହେଲେ ଅକଡ଼ା ଆଗେ ବହୁତ ଦୂର ଜାଗା ଥିଲା, ଖାଇଗଲା ପରେ ଏଠି ଏବେ ପଥର ସବୁ ଦିଆହେଇଛି।
ତ ଗାଡ଼ି ମୋର ଏଇଠି ଥୁଆ ହେଇଛି। ଓକେ, ଏଥର ଘରକୁ ଯିବା। ସୋ ଫ୍ରେଣ୍ଡ, ଆର ଥର ପରେ ଆମେ ପୁଣି ଏଠି ଘରକୁ ପହଞ୍ଚି ଗଲୁଣୁ। ଓକେ, କବିତା ତାର ଏଠି ଶୁଖିବା ଆରମ୍ଭ କରିଦେଲାଣି। କେତେ ଦେଖ, କେତେ ପଡ଼ିଛି ଏଗୁଡ଼ା। ମାମୁଁ ଘରେ ବି ସେଇଆ ଦେଖ, ସେପଟେ ମାମୁଁ ଘରେ ବି ସେଇଆ, ଆଜି ବି ତାଙ୍କର ଥୋଡ଼ାଏ। ଏଟା ଢାଳି ଦିଅ ନା, କେତେ ଢାଳି ଦିଅ ବସ୍ତାରେ ବସ୍ତାରେ। ଆଉ ଅଳ୍ପ ରହିଗଲା ଧୋଇବାକୁ, ଆଉ କେତେ ରହିଲା ନା ରେ?
ଆଉ କାଲି ପର୍ଦା ସବୁ ଅଛି, ବେଡସିଟ୍ ଫେଡସିଟ୍, ତକିଆ ଖୋଳ ସବୁ ଅଛି।
ଏଗୁଡ଼ା ବି ଧୋଇ ଦେଇଥିଲ ନା? ଏଗୁଡ଼ା ସମ୍ପତ୍ତି ଗୁଡ଼ା, କବିତା ସମ୍ପତ୍ତି ଏସବୁ ଧୁଆ ହେଇକି ଥୁଆ ହେଇଛି। କ'ଣ ପୁରା ହାଲ ଢିଲା କାଇଁ?
ଚାଲିକି ଆଇଲା ସେତିକି ବାଟ ଯିବ।
କିନ୍ତୁ ଏଠି ପଟାପଟି ହେଇଯିବ ନା, ଏଠି ଏତିକି ବାଟ ଆଉ ନା ଆଉ ଯିବ ସମୁଦ୍ରକୁ?
ହଁ, ଆଉ ଟିକେ ଗଲା ଟିକେ ପାଣି ଟିକେ ସୁବିଧା ହେଇଯାଉଛି କିଛିଟା।
ଆରାମରେ ଟିକେ ଗାଧେଇ ପାରୁଛ?
ହଁ।
ନା ନାଇଁ?
ସମସ୍ତ ଏଠି କଚା କଚି ହେଇ ଶୁଖା ହେଇଛି।
ହୁଁ।
ସମସ୍ତ ଲୁଗାପଟା ଏଠି କଚା କଚି ହେଇ ଶୁଖା ହେଇଛି।
ହଁ, ସମସ୍ତଙ୍କ ଶୁଖାବ ନା କ'ଣ ଖାଲି ତମର ଏକଲା ଶୁଖାବ?
ଆମ ଘରର କେତେ ଲୋକଙ୍କର ସବୁ ଦେଖିଲେ ଲୁଗା।
ଆଉ ତମର କ'ଣ ଏକଲା ଖାଲି ଶୁଖାବ କହୁଛ?
ଆଉ ମୋ ଫ୍ୟାମିଲିର ଶୁଖା ହବନି, ମୋର ଏକଲା କାହିଁ ଶୁଖା ହବ? ଅଧିକା ପୁରା ଲୋକ ତମେ।
ନାଇଁ ମ, ସତେ ମାରା, ସତ କହୁଛ? ନଈ ମଝିରେ ଆଜି ତମକୁ ନେଇଯାଇଥିଲି ଗାଧେଇବା କ'ଣ ତ?
ଆମ ମେମ୍ବର ଆମ
ଆଉ ଟିକେ ଚାଲିକି ଯାଇଥିଲେ କଟକ ସେପଟକୁ ପଳେଇଥାନ୍ତ ନା ନାଇଁ?
ଯେତିକି ବାଟ ଆମେ ଆଇଲେ ଏପଟକୁ, ସେତିକି ବାଟ କଟକ।
କଟକ ଦେ ଶୁଖା ଶୁଖା ମା, ତୁ ଗପ ନା, ବଡ଼ ବଡ଼ ଶୁଖା। ତମ କହିଲି ତାକୁ ଢାଳି ଦିଅ ଗୋଟାଏ ଜାଗାରେ, ସେଇଠୁ ଚାରିଆଡ଼େ ବୁଲିବ। ମାଟିରେ ନେଇକି ଥୋଇଲଣି ସେ ବସ୍ତାଟାକୁ। ଏଇଠିକି ଢାଳ।
ଗପୁଛି ଟିକେ ଶୁଖେଇ।
ଢାଳୁ ନା।
ଘରେ କେତେ ଗୁଡ଼େ କାମ କାଲି ଆହୁରି ସବୁ ଅଛି, ପରଦିନ ଘରେ ଧୁଆ ହବ ସବୁ।
ସେଗୁଡ଼ା ସବୁ ସମ୍ପତ୍ତି ଗୁଡ଼ା ନେଇ ଲୁଚିଗଲା।
ତାକୁ କହିବ ନା କ'ଣ?
ଆଉ କ'ଣ, ଏଟା ଚଡ଼ି ପୁରା ଗୁଡ଼ା ତମର। କେତେ ପ୍ୟାଣ୍ଟ ସାର୍ଟ ଏଗୁଡ଼ା ତ ପିନ୍ଧା ହୁଏ ନାହିଁ, ଏତେ ବାହାରୁଛି କୋଉ ଆଡ଼ୁ ଏଗୁଡ଼ା ଏତେ? ଏତେ ଗୁଡ଼ା ଆମେ ପିନ୍ଧିବୁ ଦୁଇ ଖଣ୍ଡ ତ ଅଜସ୍ର ଜିନିଷ ସବୁ ବାହାରୁଛି। ଏଇଟା ତ ମେନ୍ ସମ୍ପତ୍ତି, ଆଉ ଘରର ଏଗୁଡ଼ା ମେନ୍ ସମ୍ପତ୍ତି। ସୋ ଫ୍ରେଣ୍ଡ, ଆଜିକା ଭିଡ଼ିଓ କେମିତି ଲାଗୁଛି ନିହାତି ଆମକୁ କମେଣ୍ଟ କରି କହିବେ। ଓକେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଇନଷ୍ଟାଗ୍ରାମ ରିଲ୍ ନିହାତି ଦେଖିବେ। ଓକେ, ସେଥିପାଇଁ ଆପଣଙ୍କୁ କୁହାଯାଉଛି ଦେଖିବେ, ଲାଇକ୍ କରନ୍ତୁ। ଓକେ, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ take care, bye bye. Okay, ରହୁଛି, ବାଏ ବାଏ।